ରାଜଧାନୀରେ ଚାଲିଥିଲା ସେକ୍ସ ରାକେଟ୍, ମାଡ଼ି ବସିଲା ପୋଲିସ। ଚାରି ଜଣ ଯୁବତୀଙ୍କୁ ଉଠାଇ ନେଲା ଖଣ୍ଡଗିରି ଥାନା ପୋଲିସ। ଖଣ୍ଡଗିରି ଅଞ୍ଚଳର ଏକ ଘରେ ଏହି ସେକ୍ସ କାରବାର ଚାଲିଥିବା ବେଳେ ଏନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। ଫଳରେ ଅଚାନକ ଚଢ଼ାଉ କରିବା ଫଳରେ ଚାରି ଜଣ ଯୁବତୀଙ୍କୁ ଉଠାଇ ନେଇଛି ପୋଲିସ। ନୟାଗଡ଼ର ଜଣେ ରାଣୀ ମହୁମାଛିଙ୍କ ଜରିଆରେ ଏହି କାରବାର ଚାଲିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଗତ କିଛିଦିନ ତଳେ କଟକ ମଧୁପାଟଣା ଥାନା ଅଞ୍ଚଳରୁ ସନ୍ଦେହଜନକ ଭାବେ ନାବାଳିକା ଉଦ୍ଧାର ଘଟଣାରେ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ନାବାଳିକାଙ୍କୁ ଦେହଜୀବୀ ଭାବେ କାମରେ ଲଗାଇଥିବା ନେଇ କଟକ ଶିଶୁ ମଙ୍ଗଳ କମିଶନଙ୍କ ରିପୋର୍ଟ ପରେ ଏବେ ଦ୍ୱୈତନଗରୀରେ ବାଂଲାଦେଶୀ ସେକ୍ସ ରାକେଟକୁ ନେଇ ଚର୍ଚ୍ଚା। ତେବେ ନାବାଳିକାଙ୍କ ବୟାନ ରେକର୍ଡ ଆଧାରରେ ସିଡବ୍ଲ୍ୟୁସି ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛି, ତାକୁ ନେଇ ଏବେ ଖେଳିଛି ଚାଞ୍ଚଲ୍ୟ। ତେବେ ଆଜି ଯେତେବେଳେ ସମାନ ଘଟଣା ଭୁବନେଶ୍ୱରରେ ଘଟିଥିବା ପୋଲିସ ଜାଣିବାକୁ ପାଇଲା, ଏହି ସମୟରେ ଖଣ୍ଡଗିରି ଅଞ୍ଚଳର ଏକ ଭଡ଼ା ଘରକୁ ଯାଇ ଚାରିଜଣ ଯୁବତୀଙ୍କୁ ଉଠାଇ ନେଇଛି, ଆଉ ଘରେ ତାଲା ପକାଇଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।